Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 15 February 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା, Which current Chief Justice of Tamil Nadu? ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ସଞ୍ଜୀବ ବାନାର୍ଜୀ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କ ପାଇଁ, Which current president of IOC? International Olympic କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଥୋମାସ୍ ବାକ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Which state has launched the Lomi Connect app? ତ ଲୋମି କନେକ୍ଟ ଆପ୍କୁ କେଉଁ ରାଜ୍ୟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ମଣିପୁର। ମଣିପୁରର CM N Biren Singh ଏଟାକୁ ଲଞ୍ଚ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ଲୋମି କନେକ୍ଟ ଆପ୍ ଲଞ୍ଚ କରିବା ଉଦ୍ଦେଶ୍ୟ ହେଉଛି ଯେ ଫାର୍ମରମାନେ ସିଧାସଳଖ ହର୍ଟିକଲଚର ଆଣ୍ଡ ଏଗ୍ରିକଲଚର ଅଫିସରଙ୍କ ସହିତ କଥାବାର୍ତ୍ତା କରିପାରିବେ। ତ ମଣିପୁର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ତାର CM N Biren Singh, ତାର ଗଭର୍ଣ୍ଣର ନଜମା ହେପତୁଲ୍ଲା। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ଯାହାକି ୱାର୍ଲଡର first floating national park, Keibul Lamjao National Park. ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The National Horticulture Fair 2021 has been organized in which city? ତ କେଉଁ ସହରରେ 2021ର ରାଷ୍ଟ୍ରୀୟ ହର୍ଟିକଲଚର ମେଳା ଆୟୋଜିତ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବେଙ୍ଗାଲୁରୁ। କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁଠାରେ ଏଇ ହର୍ଟିକଲଚର ମେଳାକୁ ଆୟୋଜିତ କରାଯାଇଥିଲା। ତ କର୍ଣ୍ଣାଟକ ବିଷୟରେ କିଛି ଜାଣି ରଖିବା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। କର୍ଣ୍ଣାଟକର CM BS Yediyurappa, କର୍ଣ୍ଣାଟକର ଗଭର୍ଣ୍ଣର ବାଜୁଭାଇ ବାଲା। କର୍ଣ୍ଣାଟକର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଉଛି ନାଗରହୋଲ ନ୍ୟାସନାଲ୍ ପାର୍କ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଭିତରେ କୁଡ୍ରେମୁଖ ନ୍ୟାସନାଲ୍ ପାର୍କ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ବାନରଘାଟା ନ୍ୟାସନାଲ୍ ପାର୍କ ମଧ୍ୟ କର୍ଣ୍ଣାଟକରେ ଅବସ୍ଥିତ। Next question, which bank has launched India's first FASTag power truck terminal? ତ ରିସେଣ୍ଟଲି କେଉଁ ବ୍ୟାଙ୍କ ଭାରତର ପ୍ରଥମ ଫାସ୍ଟ୍ୟାଗ୍ ପାୱାର ଟ୍ରକ୍ ଟର୍ମିନାଲକୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି option number D, Equitas Small Finance Bank. Next question, what is the range of ballistic missile Babar recently test fired by Pakistan? ତ ରିସେଣ୍ଟଲି ପାକିସ୍ତାନ ଦ୍ୱାରା ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି ମିସାଇଲ୍ ବାବରକୁ। ତ ବାବର ମିସାଇଲ୍ ଯେଉଁ ବାଲିଷ୍ଟିକ୍ ମିସାଇଲ୍ ରହିଛି, ତାର ରେଞ୍ଜ କେତେ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି option number C, 440 kilometer. ତ ପାକିସ୍ତାନ ବିଷୟରେ କିଛି ଜାଣି ରଖିବା। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ତାର PM ଅଛନ୍ତି ଇମରାନ ଖାନ, ତାର ପ୍ରେସିଡେଣ୍ଟ ଅଛନ୍ତି ଆରିଫ ଆଲଭି, ଆଉ ତାର କରେନ୍ସି ହେଉଛି ପାକିସ୍ତାନ ରୁପି। Question number 5. Question number 5. Which state has signed an agreement with the World Bank for Project Chirag? ତ ରିସେଣ୍ଟଲି କେଉଁ ରାଜ୍ୟ ୱାର୍ଲଡ ବ୍ୟାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିଛି ଚିରାଗ ପ୍ରୋଜେକ୍ଟ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଛତିଶଗଡ଼। ରିସେଣ୍ଟଲି ଛତିଶଗଡ଼ ସରକାର ୱାର୍ଲଡ ବ୍ୟାଙ୍କ ସହିତ ରିସେଣ୍ଟଲି ଏଗ୍ରିମେଣ୍ଟ କରିଛି 1036 crore, 1036 କୋଟି ଟଙ୍କାର ପ୍ରୋଜେକ୍ଟ, ଯାହାକି ଚିରାଗ ପ୍ରୋଜେକ୍ଟ 6 ବର୍ଷ ପାଇଁ ରହିବ। ଏଇ ପ୍ରୋଜେକ୍ଟ ହିସାବରେ ଏଇ ପ୍ରୋଜେକ୍ଟରେ କେଉଁମାନେ ସଫଳତା ପାଇବେ ବା ବେନିଫିସିଆରୀ ରହିବେ? ଫାର୍ମର ମାନେ, କୃଷକମାନଙ୍କର କିଛି ହେଲ୍ପ ହେବ, ସେଥିପାଇଁ ଏଇ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି। ତ ଛତିଶଗଡ଼ ବିଷୟରେ ଜାଣି ରଖିବା। ଛତିଶଗଡ଼ର CM ହେଉଛନ୍ତି ଭୂପେଶ ବଘେଲ, ତାର ଗଭର୍ଣ୍ଣର ଅନୁସୁୟା ଉଇକେ, ଆଉ ତାର କ୍ୟାପିଟାଲ ହେଉଛି ବିଳାସପୁର ଆଣ୍ଡ ନୟା ରାୟପୁର। ତ ୱାର୍ଲଡ ବ୍ୟାଙ୍କ ଏଇଟା ଲଞ୍ଚ କରିଛି। ତ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ହେଡ଼୍ ଅଛନ୍ତି କିଏ ନା ଡେଭିଡ୍ ମଲପାସ୍। ପ୍ରେସିଡେଣ୍ଟ ବର୍ତ୍ତମାନ ଡେଭିଡ୍ ମଲପାସ୍ ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, question number 6. Who has been appointed the new Chief Justice of Manipur High Court? ତ ମଣିପୁର ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ନ୍ୟାୟାଧୀଶ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି P Venkat Sanjay Kumar. P Venkat Sanjay Kumar. Next question, the memoir titled Unfinished is written by Which Indian celebrity? ତ ଗୋଟାଏ ମେମୋରି ବା ସ୍ମୃତି ଅନଫିନିଶ୍ଡ ନାମକ ପୁସ୍ତକକୁ କେଉଁ ଭାରତୀୟ ଅଭିନେତ୍ରୀ ବା ସେଲିବ୍ରିଟି ସେଟାକୁ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Priyanka Chopra. Next question, question number 8. With Srivilliputhur Megamalai Tiger Reserve set up as the fifth tiger reserve of Tamil Nadu, how many tiger reserve are there in India? ତ ଏଇଭଳିଆ କୋଶ୍ଚିନ୍ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏକ୍ଜାମ୍ରେ ଆସୁଛି, ମାନେ ଏଇଭଳିଆ ଲଙ୍ଗ୍ କୋଶ୍ଚିନ୍ ଆସୁଛି। ଆର କିଛି ମତଲବ ନାହିଁ, ମତଲବ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇଭଳିଆ କୋଶ୍ଚିନ୍ କରେ। ତ ଡାଇରେକ୍ଟ ସେ ପଚାରି ପାରିଥାନ୍ତା, "How many tiger reserves are there in India?" ବର୍ତ୍ତମାନ ଇଣ୍ଡିଆରେ କେତୋଟି ଟାଇଗର ରିଜର୍ଭ ଅଛି, ଏମିତି ବି ପଚାରି ପାରିଥାନ୍ତା। କାହିଁକିନା ଏଠି କନଫ୍ୟୁଜ୍ କରିବା ପାଇଁ ଏଇଭଳିଆ କୋଶ୍ଚିନ୍ ପଚାରେ। ତ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ କରେଣ୍ଟ ଆଫେୟାର୍ସରେ ବହୁତ ଲଙ୍ଗ୍ ଲଙ୍ଗ୍ କୋଶ୍ଚିନ୍ ଦିଏ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କେତୋଟି, ବର୍ତ୍ତମାନ ଭାରତରେ କେତୋଟି ଟାଇଗର ରିଜର୍ଭ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 51। ଏହା ପୂର୍ବରୁ 50 ଥିଲା। ବର୍ତ୍ତମାନ ତାମିଲନାଡ଼ୁରେ ଶ୍ରୀବିଲ୍ଲିପୁଥୁର ମେଗାମାଲାଇ ଟାଇଗର ରିଜର୍ଭ ହେଲା, ଆଉ ତାମିଲନାଡ଼ୁର ଟୋଟାଲ୍ ଟାଇଗର ରିଜର୍ଭ ସଂଖ୍ୟା ପାଞ୍ଚଟି ବନିଲା। ତ ତା ସହିତ ଇଣ୍ଡିଆର ଟୋଟାଲ୍ ହେଲା 51। ତ ତାମିଲନାଡ଼ୁରେ ଏଇଟା ହେଇଛି। ତ ତାମିଲନାଡ଼ୁ ବିଷୟରେ ଜାଣି ରଖନ୍ତୁ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାର ସିଏମ୍ ଅଛନ୍ତି ଏଡ଼ାପାଡ଼ି କେ ପଲାନିସ୍ୱାମୀ, ଡେପୁଟି ସିଏମ୍ ପନିର ଓ ସେଲଭାମ, ଆଉ governor Banwarilal Purohit. Next question, question number 9. Which of the following cities will soon become India's first dolphin research center? ତ କେଉଁ ଭାରତୀୟ ସହରରେ ଖୁବ୍ ଶୀଘ୍ର ଭାରତର ପ୍ରଥମ ଡଲଫିନ୍ ରିସର୍ଚ୍ଚ ସେଣ୍ଟର ଆସୁଛି ବା ନିର୍ମାଣ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ପାଟନା। ବିହାରର ପାଟନାରେ ଭାରତର ପ୍ରଥମ ଡଲଫିନ୍ ରିସର୍ଚ୍ଚ ସେଣ୍ଟର କୁ ନିର୍ମାଣ କରାଯିବ। ତ ବିହାର ବିଷୟରେ ଜାଣି ରଖିବା। ବିହାରର କ୍ୟାପିଟାଲ ହେଉଛି ପାଟନା। ତାର ସିଏମ୍ ଅଛନ୍ତି ନୀତିଶ କୁମାର, ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। କ୍ୱେଶ୍ଚିନ୍ ନମ୍ବର 10, ଆଜିର last question. Prime Minister Narendra Modi has laid the foundation stone of the Grand Anicut Canal system in which state? ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କେଉଁ ରାଜ୍ୟର ଗ୍ରାଣ୍ଡ ଏନିକଟ୍ କେନାଲ ସିଷ୍ଟମର ଶିଳାନ୍ୟାସ କରିଛନ୍ତି ବା ମୂଳଦୁଆ ପକାଇଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତାମିଲନାଡ଼ୁ। ରିସେଣ୍ଟଲି ତାମିଲନାଡ଼ୁର ଗ୍ରାଣ୍ଡ ଆନିକଟ୍ କେନାଲ ସିଷ୍ଟମର ମୂଳଦୁଆ ପକାଇଲେ ବା ଶିଳାନ୍ୟାସ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who is current MD and CEO of HDFC Bank? HDFC ବ୍ୟାଙ୍କର Managing Director and Chief Executive Officer କିଏ ଅଛନ୍ତି? Next question, who has won US Open men's single title 2020? ତ 2020 US open mens single ଟାଇଟଲ୍ର winner କିଏ? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।